ଧୋନିଙ୍କ ଯୋଗୁଁ ଅଲିମ୍ପିକ୍ସରେ ପଦକ ଜିତିଲେ ସ୍ୱପ୍ନିଲ, ସମ୍ପୂର୍ଣ୍ଣ କାହାଣୀ କହିଲେ ଆଥଲେଟ୍। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତର ତୃତୀୟ ପଦକ ଜିତିଥିବା ସ୍ୱପ୍ନିଲ କୁସାଲେଙ୍କ ନାମ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଅଛି। ମହାରାଷ୍ଟ୍ରର ସ୍ୱପ୍ନିଲ 50 ମିଟର ରାଇଫଲ 3 ପୋଜିସନରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ସ୍ୱପ୍ନିଲ କହିଛନ୍ତି ଯେ ପଦକ ଜିତିବାରେ ଏମ୍ଏସ୍ ଧୋନି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଜି ସ୍ୱପ୍ନିଲ କୁସାଲେ, ଯିଏ ନିଜେ ଅନେକ ଯୁବକଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି, ସେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ପ୍ରେରଣା ନେଇଛନ୍ତି। ହଁ, ସେ ମାହିଙ୍କର ଜଣେ ବଡ଼ ପ୍ରଶଂସକ। ସେ କହିଛନ୍ତି ଯେ ସୁଟିଂରେ ଭଲ ପ୍ରଦର୍ଶନ କରିବାକୁ ଧୋନିଙ୍କଠାରୁ ତାଙ୍କୁ ପ୍ରେରଣା ମିଳିଛି। କୁସାଲେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ସୁଟିଂରେ କୌଣସି ନିର୍ଦ୍ଦିଷ୍ଟ ଖେଳାଳିଙ୍କଠାରୁ ମାର୍ଗଦର୍ଶନ ଗ୍ରହଣ କରନ୍ତି ନାହିଁ। ଧୋନି ତାଙ୍କର ପ୍ରିୟ। ମାହି କଠିନ ପରିସ୍ଥିତିରେ ମଧ୍ୟ ଶାନ୍ତ ରୁହନ୍ତି ଏବଂ କୁସାଲେ ନିଜ ଭିତରେ ଗୁଣ ଗ୍ରହଣ କରିଥିଲେ। ସ୍ୱପ୍ନିଲ କହିଛନ୍ତି ଯେ ସୁଟିଂ ସମୟରେ ଶାନ୍ତ ରହିବା ଜରୁରୀ ଅଟେ ଏବଂ ସେ ଧୋନିଙ୍କର ଏହି ଗୁଣକୁ ବହୁତ ପ୍ରଶଂସା କରୁଛନ୍ତି। କେବଳ ଏତିକି ନୁହେଁ, ଧୋନି ଏବଂ ସ୍ୱପ୍ନିଲଙ୍କ ମଧ୍ୟରେ ଆଉ ଏକ ଜିନିଷ ଅଛି। ଯେହେତୁ ସମସ୍ତେ ଜାଣନ୍ତି ଯେ କ୍ରିକେଟର ହେବା ପୂର୍ବରୁ ମାହି ରେଳବାଇରେ ଟିସି ଭାବରେ କାମ କରିଥିଲେ। ସ୍ୱପ୍ନିଲ ମଧ୍ୟ କେନ୍ଦ୍ରୀୟ ରେଳବାଇରେ ଜଣେ ଟିସି ଅଟନ୍ତି। ସ୍ୱପ୍ନିଲ କୁସାଲେଙ୍କୁ ସବୁ ସ୍ଥାନରେ ପ୍ରଶଂସା କରାଯାଉଛି, ହେଲେ ତାଙ୍କ କାହାଣୀ ବେଶ୍ ସଂଘର୍ଷପୂର୍ଣ୍ଣ। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବାକୁ ସେ 12 ବର୍ଷ ଅପେକ୍ଷା କରିଥିଲେ। ସେ 2012ରୁ ବୃତ୍ତିଗତ ଭାବେ ସୁଟିଂ କରୁଛନ୍ତି, କିନ୍ତୁ ଗତ ଦୁଇଟି ଅଲିମ୍ପିକ୍ସରେ ଯୋଗ୍ୟତା ଅର୍ଜନ କରିପାରିନଥିଲେ। କିନ୍ତୁ ସ୍ୱପ୍ନିଲ ହାର ମାନିନଥିଲେ ଏବଂ ସମଗ୍ର ଦେଶ ଯାହା ପାଇଁ ଗର୍ବିତ ତାହା କରିଥିଲେ। ଅଲିମ୍ପିକ୍ସରେ ପଦକ ଜିତିବାର ଯାତ୍ରା ତାଙ୍କ ପାଇଁ କଦାପି ସହଜ ନଥିଲା। ସେ ଗତ 10ରୁ 12 ବର୍ଷ ଧରି ଅଧିକାଂଶ ସମୟ ଘରୁ ବାହାରିଥିଲେ। ବ୍ରୋଞ୍ଜ ପଦକ ଜିତିଥିବା ସ୍ୱପ୍ନିଲଙ୍କ ପିତା ଏକ ସାକ୍ଷାତକାରରେ କହିଛନ୍ତି ଯେ ପଦକ ଜିତିବା ବା ମ୍ୟାଚ୍ ପୂର୍ବରୁ ପରିବାରରୁ କେହି ତାଙ୍କ ସହ କଥା ହୋଇନଥିଲେ।